ବୁଲିସ୍ କ୍ୟାଣ୍ଡେଲ୍ ବିଷୟରେ ଜାଣିବା ଆଜି। ବୁଲିସ୍ କ୍ୟାଣ୍ଡେଲ୍ ଯଦି ଗୋଟେ ଦୁଇଟା କ୍ୟାଣ୍ଡେଲ୍ ବନିବ, ଗୋଟେ ରେଡ଼୍ କଲର୍, ଗୋଟେ ଗ୍ରୀନ୍ କଲର୍ କ୍ୟାଣ୍ଡେଲ୍ ବନିଛି ହେଲେ ଜାଣିବ ବୁଲିସ୍ କ୍ୟାଣ୍ଡେଲ୍ ବୋଲି, ମାର୍କେଟ ଉପରକୁ ଯିବ। ଯଦି ମାର୍କେଟ ଓପେନ୍ ହେବ, ଏଇଠି ମାର୍କେଟ ଓପେନ୍ ହେବ ହେଲେ ଆଉ ମାର୍କେଟ ପୁଣି ଟିକେ ଉପରକୁ ଯିବ। ମାର୍କେଟ ଦେଇକିରି ପୁରା ତଳକୁ ପଳେଇ ଆସିବ। ତଳକୁ ଆସିଲା ପରେ ଏଇଠି ପୁରା ଲୋଅର ହାଇଏଷ୍ଟ କରିଛି। ମାର୍କେଟ ଯଦି ଟିକେ ଉପରକୁ ବାୟର ସାଇଡ଼୍କି ଟିକେ ବାଇ ଅଧିକ ହେଇଗଲେ ଟିକେ ଉପରକୁ ଯିବ। ଏଠି ଯଦି କ୍ଲୋଜ୍ କଲା, ମାନିଲିଅ ସାଇଡ଼୍ରେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ଆସିଯିବ। ଗ୍ରୀନ୍ କ୍ୟାଣ୍ଡେଲ୍ ଆସିଲା ପରେ ମାର୍କେଟ ଉପରକୁ ଯିବ। ମାର୍କେଟ ଉପରକୁ ଗଲା ପରେ ଉପରକୁ ଯାଇକି ସେମ୍ ଟୁ ସେମ୍ କ୍ଲୋଜିଂ କଲା। ତଳ ପଟେ ବି ଯଦି ରେଡ଼୍ କଲର୍ର କ୍ଲୋଜିଂ ଗ୍ରୀନ୍ କଲର୍ ସମାନ, ଏଇ ସମାନ ଟୁ ସମାନ କଲେ ଯଦି କ୍ୟାଣ୍ଡେଲ୍, ଆପଣ ଜାଣିଯିବେ ବୁଲିସ୍ ପାଟର୍ନ ବୋଲି ହେଇଛି, କ୍ୟାଣ୍ଡେଲ୍ ହେଇଛି ବୁଲିସ୍, ମାର୍କେଟ ଉପରକୁ ଯିବ। ଯଦି ମାର୍କେଟ ଏଇଭଳିଆ ଏଇଭଳିଆ ହେଇଛି, ଏଇ ପାଖରେ ଯଦି ମାର୍କେଟ ଯଦି କଲା ବୁଲିସ୍ କ୍ୟାଣ୍ଡେଲ୍, ଆପଣ ଜାଣିଯିବେ ପୁରା ମାର୍କେଟ ଉପରକୁ ଯିବ ବୋଲି। ଏକ୍ଜାମ୍ପଲ୍ଟା ଦେଖିଦେବେ। ମାର୍କେଟ ହେଇଛି, ମାର୍କେଟ ଏଇଭଳିଆ ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ତ ଉପରକୁ ଗଲା, ପୁଣି ତଳକୁ ଆସିଲା। ପାଟର୍ନଟା ଏଇଠି ବନିଛି। ବୁଲିସ୍ କ୍ୟାଣ୍ଡେଲ୍ କେମିତି ହେଇଛି, ରେଡ଼୍ କଲର୍ ସହ ମିଶିଛି, ଗ୍ରୀନ୍ କଲର୍ ଗୋଟେ ହେଇଛି, ଦେଇକି ଉପରକୁ ଉପରକୁ ଗଲା ମାର୍କେଟ ଆରାମସେ। ବୁଲିସ୍ କ୍ୟାଣ୍ଡେଲ୍ ବନି, ବୁଲିସ୍ କ୍ୟାଣ୍ଡେଲ୍ ବନିଲା ହେଲେ ଜାଣିବ ଆପଣ ମାର୍କେଟ ଉପରକୁ ଯିବ। କିନ୍ତୁ ଏବେ ମର୍ଣ୍ଣିଂ ଷ୍ଟାର ପାଟର୍ନ କେମିତି ଜାଣିବା? ଯଦି ଗୋଟେ ରେଡ଼୍ କଲର୍ କ୍ୟାଣ୍ଡେଲ୍ ବନିଥିବ ଆଉ ଗୋଟେ ଗ୍ରୀନ୍ କଲର୍ କ୍ୟାଣ୍ଡେଲ୍ ବନିଥିବ, ଗ୍ରୀନ୍ କ୍ୟାଣ୍ଡେଲ୍ ବଡ଼ ବନିଥିବ ଆଉ ତଳେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ବନିଥିବ ଆଉ ତାର ସ୍ୟାଡ଼ୋ ଟିକେ ବଡ଼ ଥିବ ଆଉ ତଳ ପଟେ ବି ସ୍ୟାଡ଼ୋ ଟିକେ କମ୍ ଥିବ, ଆପଣ ଜାଣିଯିବେ ମର୍ଣ୍ଣିଂ ଷ୍ଟାର କ୍ୟାଣ୍ଡେଲ୍ ବୋଲି। ସେମ୍ ଯଦି ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ରେ ବି ଟିକେ ବଢ଼ିଥିବ ସ୍ୟାଡ଼ୋ ହେଲେ ବି, କି ତଳ ପଟେ ବି ସ୍ୟାଡ଼ୋ ବଢ଼ିଥିଲେ ବି ଆପଣ ଜାଣିଯିବେ କ୍ୟାଣ୍ଡେଲ୍ ମର୍ଣ୍ଣିଂ ଷ୍ଟାର କ୍ୟାଣ୍ଡେଲ୍ ବୋଲି। କାହିଁକିନା ମଝିରେ ମଝିରେ ଏ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲ୍ଟା ସେଇଟା ବି ଛୋଟ ଥାଏ ଆଉ ତାର ବି ଯେଉଁ ରେଡ଼୍ କଲର୍ର ତାର ସ୍ୟାଡ଼ୋ ବି ଅଧିକ ଲମ୍ବ ଥାଏ, କି ତଳ ପଟେ ବି ତା କ୍ଲୋଜିଂ ପଟେ ବି ବଡ଼ ଥାଏ ସ୍ୟାଡ଼ୋ। ଆପଣ ଏଇଟା ଦେଖିଦେବେ, ଇକ୍ୱାଲ୍ ଟୁ ଏଇଭଳିଆ କ୍ୟାଣ୍ଡେଲ୍ ବନେଇଥିବ ଯେଉଁଠି ସର୍କଲ୍ ଇଏରେ ମାର୍କେଟ ଭିତରେ ଏଇଭଳିଆ କିଛି ହେଉଥିବ ମାର୍କେଟ, ଯଦି କେଉଁ ଇଏ ସାଇଡ଼୍ରେ ବି ବନିଗଲା କ୍ୟାଣ୍ଡେଲ୍, ଆପଣ ଜାଣି ମ୍ୟାକ୍ସିମମ୍ ତ ଏଇ ତଳ ସାଇଡ଼୍ରେ କ୍ୟାଣ୍ଡେଲ୍ ବନାଏ, କାହିଁକି ଭଲ ମର୍ଣ୍ଣିଂ ଷ୍ଟାର କ୍ୟାଣ୍ଡେଲ୍ ହେଲେ ମାର୍କେଟ ଉପରକୁ ଯିବ। ଏକ୍ଜାମ୍ପଲ୍ଟା ଦେଖିଦେବା କେମିତି କ'ଣ ପାଟର୍ନ ବନେଇଛି। ଏଇଠି ଦେଖନ୍ତୁ କେମିତି ବନିଛି। ପୁରା ମାର୍କେଟ ଉପରକୁ ଯାଇଥିଲା, ମାର୍କେଟ ପୁଣି ତଳକୁ ଆସିଲେ କ୍ୟାଣ୍ଡେଲ୍ ପୁରା ସବୁ ରେଡ଼୍ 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 କ୍ୟାଣ୍ଡେଲ୍ ବନିଛି। ଏଇଠି ବନିଛି ଗୋଟେ କ୍ୟାଣ୍ଡେଲ୍, ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ ସ୍ୟାଡ଼ୋ ଟିକେ ବଡ଼ ଅଛି, ତଳ ପଟେ ବି ସ୍ୟାଡ଼ୋ ବଡ଼ ଅଛି, ମଝିରେ ଛୋଟ ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇଛି ଆଉ ସ୍ୟାଡ଼ୋ ବି ବଡ଼ ଅଛି, ଆଉ ଗ୍ରୀନ୍ କ୍ୟାଣ୍ଡେଲ୍ ବି ତାର ସ୍ୟାଡ଼ୋ ବଡ଼ ଅଛି। ତାପରେ ଏଇଟା ତାର ଗ୍ରୀନ୍ କ୍ୟାଣ୍ଡେଲ୍ ଦେଇକିରି ମାର୍କେଟ ପୁରା ଉପରକୁ ଗଲା। ଆପଣ ଜାଣିଛି ମର୍ଣ୍ଣିଂ କ୍ୟାଣ୍ଡେଲ୍ ବନିଗଲେ ମାର୍କେଟ ଉପରକୁ ହିଁ ଯିବ। Thank you.